ଅଖିଳ ଭାରତୀୟ ମାରୁଆଡ଼ି ମହିଳା ସଂଘ ତରଫରୁ ଜରାଶ୍ରମରେ ଅଗଷ୍ଟ 15 ପାଳିତ ହୋଇଥିଲା। ଆଜି ଦେଶ ସ୍ୱାଧୀନତାର ପୂର୍ତ୍ତି ପାଳନ ଅବସରରେ ଅଖିଳ ଭାରତୀୟ ମାରୁଆଡ଼ି ମହିଳା ସଂଘ ପକ୍ଷରୁ ଖ୍ରୀଷ୍ଟ ଶାଶ୍ୱତ ଜରାଶ୍ରମରେ ଜାତୀୟ ପତାକା ଉତ୍ତୋଳନ କରାଯିବା ସହିତ କାହାର କେହି ନଥିବା ବିକଳାଙ୍ଗମାନଙ୍କଠାରୁ ଆରମ୍ଭ କରି ପାଗଳଙ୍କ ସହିତ ସମସ୍ତଙ୍କୁ ଅନୁଷ୍ଠାନର ସଦସ୍ୟମାନେ ଖାଦ୍ୟ ଓ ଚକୋଲେଟ୍ ବଣ୍ଟନ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଉର୍ମିଳା ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ସଚିବ ମଞ୍ଜୁ ପଟୁଆରୀ, କୋଷାଧ୍ୟକ୍ଷ ସତୀ ଅଗ୍ରୱାଲା, କୃଷ୍ଣ ଚାନ୍ଦୁଆ, ସବିତା ଅଗ୍ରୱାଲା, ପୁନମ ଅଗ୍ରୱାଲା, ସୁଲୋଚନା ଲାଲ ଓ ଲକ୍ଷ୍ମୀ ଅଗ୍ରୱାଲା ପ୍ରମୁଖ ଉପସ୍ଥିତ ରହି ମାନସିକ ସ୍ତରରେ ଥିବା ଏଭଳି ବ୍ୟକ୍ତିମାନଙ୍କ ସହିତ ମିଶି ନିଜର ଖୁସି ଆଦାନ ପ୍ରଦାନ କରିଥିଲେ।
मैं कृष्णा चंदुका, अखिल भारतीय मारवाड़ी महिला समिति की एक सदस्य। हम लोग बहुत खुश हैं, आज यहाँ पर आज़ादी के 75वें अमृत महोत्सव के दिन इस आश्रम में आके पालन कर रहे हैं। बहुत खुशी हो रही है। आज का दिन तो मैंने इतना अच्छा लग रहा है, हमें गर्व हो रहा है कि हम लोग आज़ाद हिंद के वासी हैं। बहुत अच्छा है। यहाँ के बच्चों को देखकर और भी ये लग रहा है, इतनी सहानुभूति और इतना मतलब ये लग रहा है कि काश इस सब बच्चों को भी अपना परिवार मिले, अच्छे हो जाएं। हम लोग का मुख्यतः आह्वान यही रहा, प्रकल्प हम लोग का यही है, मरणोपरांत हम लोग अंगदान, देहदान करना चाहिए। जीवंत अवस्था, मरने के बाद यदि हम लोग अपना अंगदान, देहदान करते हैं तो उसमें 8 वर्ष में नया जीवन मिलता है उनको। हमारा मुख्य उद्देश्य यही है। इस आज़ाद भारत के लिए दो लाइन गाना चाहती हूँ। जहाँ डाल डाल पर सोने की चिड़िया करती है बसेरा,
वो भारत देश है मेरा, वो भारत देश है मेरा।
जहाँ सत्य, अहिंसा और धर्म का
पद पद लगता डेरा, वो भारत देश है मेरा, वो भारत देश है मेरा।
ये धरती वो जहाँ ऋषि मुनि जपते प्रभु नाम की माला, जहाँ हर बालक एक मोहन है और राधा
हर एक बाला, वो भारत देश है मेरा, वो भारत देश है मेरा।
जय भारती,
जय भारती, जय भारती।
ପରିଚୟ?
ମୁଁ ମହିଳା ସମିତିର ଟ୍ରେଜରର।
ଆଜିର ଯେଉଁ ଅଛି, ଯେଉଁ ଆମର ହର ଘର ତିରଙ୍ଗା, ଯେଉଁ ଆମର ଅଗଷ୍ଟ 15 ତାରିଖର ଯେଉଁ କାର୍ଯ୍ୟକ୍ରମ, ଆପଣ ଏଠିକି ଆସିକି ଯେଉଁ ଏ କାର୍ଯ୍ୟକ୍ରମ କଲେ, ତା ବିଷୟରେ ଆପଣ କିଛି କୁହନ୍ତୁ।
ଆମେ ଏଠି ବହୁତ ଥରେ ଆସୁ ମହିଳା ସମିତି ତରଫରୁ ଆଣ୍ଡ ପର୍ସନାଲ ବି ଆମେ ବହୁତ ଆସୁ ଏଠି।
ନା, ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ
ଆଜିର କାର୍ଯ୍ୟକ୍ରମ ହେଲା, ଆମକୁ ଆହ୍ୱାନ ମିଳିଲା, ଶ୍ରୀମାନ ନରେନ୍ଦ୍ର ମୋଦି କହିଛନ୍ତି 75 ଇୟର୍ ପୁରା ହେବାରୁ ଆମେ ଏଇ କାର୍ଯ୍ୟକ୍ରମଟା କରିବାକୁ ଆସିଛୁ। ପ୍ରକଳ୍ପ ହେଲା ଅଙ୍ଗଦାନ, ନେତ୍ରଦାନ। ମୁଖ୍ୟ ପ୍ରକଳ୍ପ ହେଲା ଯିଏ ମରିଗଲେ, ଆମେ ମରିଗଲେ ଆମେ ପୋଡ଼ି ଦେଉଛୁ ତାକୁ, କିନ୍ତୁ ନ ପୋଡ଼ିକିନା ତାଙ୍କ ଅଙ୍ଗକୁ ଦାନ କରିଦେବା ଏବଂ ତା ଦ୍ୱାରା ଆଠ ଜଣ ଉପକୃତ ହେଇପାରିବେ। ଆମ ପ୍ରକଳ୍ପ ହେଲା ଏହା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।